ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ତ ଆଜି ହଉଛି ରକ୍ଷା ବନ୍ଧନ, ତ ହ୍ୟାପି ରକ୍ଷା ବନ୍ଧନ ଟୁ ଅଲ୍। ଆମର ବାର୍ବି ବି ହ୍ୟାପି ରକ୍ଷା ବନ୍ଧନ କହୁଛେ ସମସ୍ତଙ୍କୁ। ତ ଆମେ ଏଇଟା ଆକ୍ଚୁଆଲି ମୋର୍ ଶାଶୁଘର ଗାଁ ଆସିଥିନୁ, ବେଲପଡ଼ା ପାଖେ ଅଛି। ତ ଯାଉଛୁ, ଏଇଟା ଦାଦା କଣ୍ଟାବାଞ୍ଜିରେ ରହେସି, ଅଲଗା ଥର ଯାଏସି କଣ୍ଟାବାଞ୍ଜି, ଆମ ଘରକେ ଯାଏସି। ତ ଏଥର ଆମେ ଇଆଡ଼େ ଆସିଛୁ ବେଲେ କଣ୍ଟାବାଞ୍ଜିରେ ଏକା ବାନ୍ଧିଦେମିନ। ତ ଯାଉଛୁ ଏବେ ଏଇଟା କଣ୍ଟାବାଞ୍ଜି। ତ ଗଲାବେଲେ ଟିକେ ସପିଂ କର୍ମୁ, ରାକ୍ଷୀ ଆଉ ମିଠା ଫିଠା ଆଉ ଧରିକରି ଯିମୁ। ଆଉ ତାପରେ ରାକ୍ଷୀ ବାନ୍ଧମା ଦାଦାକେ, ଆଉ କାଣା କାଣା କର୍ମୁ ଯେ ଦେଖାମି ସବୁ। ତ ଭିଡ଼ିଓଟା ଦେଖୁନ୍ ଲାଷ୍ଟ ତକ୍, ବ୍ଲଗ୍ଟା ବହୁତ ଭଲ ଲାଗ୍ବା ଆଜିର ବ୍ଲଗ୍। ତ ଆଉ ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭେଟୁଛେ। ଦେଖ ଆମର ବାର୍ବୁକେ ହ୍ୟାଲୋ କରିଦିଅ।
ହ୍ୟାଲୋ।
ଆମେ କାହିଁ ଯାଉଛୁ? ରାକ୍ଷୀ ବାନ୍ଧି। କାହାକେ ରାକ୍ଷୀ ବାନ୍ଧମା? ମାମୁକେ। ଏଟା ମୋର୍ ଶାଶୁଘର ଗାଁରୁ କଣ୍ଟାବାଞ୍ଜି ଯିବା ରାସ୍ତା। କେତେ ମସ୍ତ ଲାଗୁଛେ ଭିଉ ଆଉ କେତେ ମସ୍ତ ୱେଦର ବି ହେଇଛେ। ତ ଏବେ ଆମେ ଆସିକି ପହଞ୍ଚି ଗଲୁନ ଏଟା କଣ୍ଟାବାଞ୍ଜିରେ। ବର୍ଷା ଟିକେ ଟିକେ ହଉଛେ ଆଉ ରାକ୍ଷୀ କିଣବାର ଅଛି, ମିଠା ଟିକେ କିଣବାର ଅଛି। ତ ସବୁ କିଣିକି ଡାଇରେକ୍ଟ ଦାଦା ଯେନ ରହୁଛେ ସେନ୍କେ ଯିମୁ। ତ ରାକ୍ଷୀ କିଣମା ଫାଷ୍ଟ। ତ ଏଇଟା ଆମେ ପଲେଇ ଆସିଲୁନ ଗୋଟେ ରାକ୍ଷୀ ଷ୍ଟଲ୍କେ, ରାକ୍ଷୀ ଦୋକାନକେ। ତ ବହୁତ ସାରା ରାକ୍ଷୀ ମାନେ ଅଛି, ବହୁତ ଭଲ ଲାଗୁଛି। ଏଇଟା ସ୍ୱସ୍ତିକ ଆଉ ଓମ୍ ବାଲା ରାକ୍ଷୀ ମତେ ଦରକାର ଥିଲା, ତ ଯେନ୍ଟା ହେଲା ନେମି। ଆଉ ବହୁତ ସାରା ଅପସନ୍ ଅଛି, ବେଶୀ ଦାମ କମ୍ ଦାମର ବି ବହୁତ ସାରା ଅପସନ୍ ଅଛି ରାକ୍ଷୀ ମାନଙ୍କର। ତ ବାର୍ବି ଲାଗି ଗୋଟେ ଆଉ ଦାଦା ଲାଗି ଗୋଟେ ଚୁଜ୍ କରୁଛୁଁ। ବାର୍ବି ନିଜେ ଚୁଜ୍ କରିଛେ ତାର୍ ରାକ୍ଷୀ। ତାପରେ ଏଇଟା ମିଠା ଦୋକାନକେ ପଲେଇ ଆସିଲୁନ। ରାକ୍ଷୀ କିଣିଲା ପରେ ଟିକେ କାଜୁ ବର୍ଫି ନେବାର ଅଛି ରାକ୍ଷୀ ଲାଗି। ତ ଏଇଟା ପାଖେ କଣ୍ଟାବାଞ୍ଜିରେ ଦୋକାନଟେ ଥିଲା, ତ ଇନକେ ପଲେଇ ଆସିଛୁଁ। ତ ରାକ୍ଷୀ ଆଉ ମିଠା କିଣି ସାରିଲା ପରେ ଆମେ ଏଇଟା ଫାଇନାଲି ପଲେଇ ଆସିଲୁନ ଦାଦାର କ୍ୱାର୍ଟରକେ। ତ ଦାଦା ଇନ ଏକଲା ରହେସି। ଆକ୍ଚୁଆଲି ମୋତେ ଦାଦାର ଲାଗି ସାର୍ଟଟେ ବି କିଣବାର ଥିଲା ରାକ୍ଷୀରେ ଗିଫ୍ଟ ଦେବାର୍ ଲାଗି, ବାକି ଟାଇମ୍ ନାଇଁ ହେଲାନ, ନାଇଁ କିଣି ପାରିଲି। ତ ଫିର୍ ନେକ୍ସଟ କେବେ କିଣିକି ଗିଫ୍ଟ କରିଦେମି ଦାଦାକେ। ଆସିକି ପହଞ୍ଚିଗଲୁନ ଏଇଟା ଦାଦାର ରୁମ୍ରେ। ଦାଦା ଏକଲା ରହେସି, କଣ୍ଟାବାଞ୍ଜିରେ ଜବ୍ କରୁଛେ। ତ ଏଇଟା ଆସିଛୁ ଏବେ, ତ ଟିକେ ପ୍ରିପାରେସନ୍ କରିଦେସି ଆଉ ତାପରେ ରାକ୍ଷୀ ବାନ୍ଧମି। ଆକ୍ଚୁଆଲିରେ ଆଜି ମୋର୍ ସାଙ୍ଗେ ବହୁତ ବଡ଼ ଗଡ଼ବଡ଼ ହେଇଗଲା। ମୁଇଁ ରାକ୍ଷୀ ଲାଗି ବହୁତ ହି ସୁନ୍ଦର ଡ୍ରେସ୍ଟେ କିଣିଥିଲି ଆଉ ଯେନ୍ଟାକି ମୁଇଁ ହରବରେ ପାସରି କରି ପଲେଇ ଆସିଲି ବରପାଲିରେ, ଏକା ନାଇଁ ଆଣିନ। ତ ବହୁତ ଖରାପ ଲାଗୁଛି, ରାକ୍ଷୀ ଲାଗି କିଣିଥିଲି ଡ୍ରେସ୍, ପିନ୍ଧି ନାଇଁ ପାରନି। ତ ଏଇଟା ପୁରୁଣା ଡ୍ରେସ୍ଟେ ପିନ୍ଧି ଦେଇଛେଁ, କାଁ କର୍ମା, ଯେନ୍ଟା ଗୋଟେ ପିନ୍ଧିକି ରାକ୍ଷୀ ବାନ୍ଧବାର୍ ତ ଅଛି ଏକା। ତ ଏଇଟା ରାକ୍ଷୀ ଲାଗି ମୁଇଁ ଥାଲି ସଜେଇ ଦଉଛେଁ। ତ ଏଇଟା କାଜୁ ବର୍ଫି ଯେନ୍ଟା ମିଲଲା ନେଇ ଆସିଲି। ଆକ୍ଚୁଆଲି ଇନ ମୁଇଁ ବରଗଡ଼ରେ ପିପଲାନିରେ ଭଲ୍ କାଜୁ ବର୍ଫି ମିଲ୍ସି, ତ ଏଇଟା ଲୋକାଲ୍ ହୋଟେଲର ଯେନ୍ଟା ମିଲ୍ଲା କଣ୍ଟାବାଞ୍ଜିରେ ଧରି ଆସିଛେଁ। ଆଉ ଇ ସ୍ୱସ୍ତିକ ବାଲା ରାକ୍ଷୀଟା ଆଣିଲି, ବହୁତ ଭଲ୍ ଲାଗଲା। ସେ ଓମ୍ ବାଲା ସିଲଭର କଲର୍ର ଥିଲା, ଏତେ ନାଇଁ ଭଲ୍ ଲାଗୁଥାଏ। ଏଇଟା ଗୋଲ୍ଡେନ୍ କଲର୍ ଥିଲା, ତ ଏଇଟା ଧରି ଆସିଲି। ତ ଏଇଟା ଫାଇନାଲି ଥାଲି ରେଡ଼ି ହେଇଗଲାନ, ଏବେ ରାକ୍ଷୀ ବାନ୍ଧମା ଦାଦାକେ। ମୋର୍ ରାକ୍ଷୀ ବାନ୍ଧବାର୍ ଦେଖିକରି ବାର୍ବି ବି ଜିଦ୍ କଲା, ମତେ ବି ରାକ୍ଷୀ ବାନ୍ଧ ବୋଲି। ହେନ୍ତା ବି ସେ ନିଜେ ଚୁଜ୍ କରିକରି ଆଣିଥିଲା ରାକ୍ଷୀ। ଆକ୍ଚୁଆଲି ସେ ବାନ୍ଧମି କହୁଥିଲା ଦାଦାକେ, ମାନେ ତାର୍ ଦାଦାକେ ରାକ୍ଷୀ ବାନ୍ଧମି କହୁଥିଲା। ବାକି ମୋର୍ ରାକ୍ଷୀ ବାନ୍ଧବା ଦେଖିକରି ସେ କହିଲା, ମତେ ବି ରାକ୍ଷୀ ବାନ୍ଧ, ମତେ ବି ପୂଜା କର ବୋଲି। ତ ମା ଏଇଟା ବାନ୍ଧି ଦଉଛେ ତାହାକେ ରାକ୍ଷୀ। ତ ରାକ୍ଷୀ ବନ୍ଧା ସରିଗଲା। ଏଟା ହଉଛେ ମୋର୍ ଦାଦା। ଆଉ ଏଇଟା ଦାଦା ଗୋଟେ ଛୋଟ ଆକ୍ୱାରିୟମଟେ ରଖିଛେ, ମାଛ ମାନେ ରଙ୍ଗୀନ ରଙ୍ଗୀନ। ତ ବହୁତ ଭଲ୍ ଲାଗଲା ମତେ, ତ ହେଥିର୍ଲାଗି ଟିକେ ସୁଟ୍ କରିଦେନି। କେତେ କ୍ୟୁଟ୍ ମାଛ ମାନେ। ରାକ୍ଷୀ ବାନ୍ଧି ସାରିଲୁ ନା ମମି? ଦେଖେଇ ଦିଅ ତୁମର ରାକ୍ଷୀ। ରାକ୍ଷୀ ବନ୍ଧା ସରିଗଲାନ, ତ ଏବେ ଯାଉଛୁ ଆମେ ରେଷ୍ଟୁରାଣ୍ଟରେ ଖାଇମୁ। ଆମ ଘରକେ ଯାଇଥିଲେ ତ ବନେଇଥିତି କାଣା କାଣା ସ୍ପେସିଆଲ୍, ବାକି ଦାଦା ଘରକେ ଆସିଛେଁ ତ ଏକଲା ରହୁଛେ ସେ, ଏତେ କିଛି ଫ୍ୟାସିଲିଟି ନାଇଁନ, ତ ହେଥିର୍ଲାଗି ନାଇଁ ବନେଇନ ଘରେ। ତ ହେଥିର୍ଲାଗି ରେଷ୍ଟୁରାଣ୍ଟରେ ଯାଉଛୁଁ, ଖାଇମୁ। ଆଉ ଖାଇକରି ବାହାରମୁ ଫେର୍ ବରପାଲି ଲାଗି। ମୁଭି ଦେଖି ଯିବାର ବି ପ୍ଲାନ୍ ଥିଲା ସ୍ତ୍ରୀ 2, ବାକି ଟାଇମ୍ ନାଇଁ ହୁଏନ। ମୋର୍ ହଜବେଣ୍ଡଙ୍କର ଅଫିସିଆଲ କାମ ଅଛେ, ତ ଜଲ୍ଦି ଯିବାର୍କେ ପଡ଼ବା। ତ ଠିକ୍ ଅଛି, ସେ ରେଷ୍ଟୁରାଣ୍ଟକେ ଯାଇକରି ଭେଟୁଛେଁ। କାଣା ଖାଉଛ ମାମା? ମିଠାଇ। ତମକୁ କିଏ ରାକ୍ଷୀ ବାନ୍ଧିଲା?
ନାନୀ।
ନାନୀ। ଛୋଟ ମାମୁକେ ରାକ୍ଷୀ କିଏ ବାନ୍ଧିଲା? ମମି। ତ ଆମେ ଆସିକି ଏବେ ପହଞ୍ଚି ଗଲୁନ ଏଇଟା ରେଷ୍ଟୁରାଣ୍ଟରେ, କଣ୍ଟାବାଞ୍ଜିର ରୟାଲ ଟ୍ୟୁଲିପ୍ ରେଷ୍ଟୁରାଣ୍ଟ। ତ ଦାଦା ଇନ ରହୁଛେ ବେଲେ ସେ ଜାଣିଛେ କେନ୍ ରେଷ୍ଟୁରାଣ୍ଟ କାଣା ଭଲ୍ ଲାଗ୍ସି। ତ ଏଇ ରେଷ୍ଟୁରାଣ୍ଟର ଖାନା ବହୁତ ଭଲ୍ ଲାଗ୍ସି କହେଲା ସେ, ତ ହେଥିର୍ଲାଗି ରେଷ୍ଟୁରାଣ୍ଟକେ ଆସ୍ନୁ। ଆଉ ଆଜି ରାକ୍ଷୀ ଅଛେ, ତ ରାକ୍ଷୀ ଉପଲକ୍ଷେ ଦାଦାର ତରଫରୁ ଟ୍ରିଟ୍ ଏଟା ଆମର୍ ଲାଗି। ତ ରେଷ୍ଟୁରାଣ୍ଟ ବି ବହୁତ ବଢ଼ିଆ ଅଛେ, ଦେଖିପାରୁଥିବେ, ବାହାରର ଲୁକ୍ ତ ମସ୍ତ ଅଛି। ଆଉ ତାର ଇଣ୍ଟେରିୟର ଲୁକ୍ ବି ବହୁତ ହି ବଢ଼ିଆ ଅଛି, ମସ୍ତ ଲାଗୁଛେ ପୁରା। ଟିକେ ରୟାଲ ଥିମ୍ରେ ବନା ହେଇଛେ ରେଷ୍ଟୁରାଣ୍ଟଟା।
ବଢ଼ିଆ କରୁଥିଲା ନା ରେ।
ପୁଚୁ ମାମା, ଇଆଡ଼େ ଦେଖ। ହାଇ କରିଦିଅ, ହାଇ। ହ୍ୟାଲୋ କର। କାଣା ଖାଇବ? ତାପରେ ଆସିଗଲା ଏଟା ଆମର ଅର୍ଡ଼ର କରିଥିନୁ veg hot and sour soup। Actually ମତେ ଟିକେ ଥଣ୍ଡା ହେଇଛେ, ତ ସୁପ୍ ପିଇଲେ ଭଲ୍ ଲାଗ୍ସି, ତ ସୁପ୍ ଅର୍ଡ଼ର କନୁ। ସୁପ୍ ପିଇବ, ସୁପ୍? ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଛେ ସୁପ୍। ଦା କହୁଥିଲା ଏକା ବହୁତ ଭଲ୍ ଲାଗ୍ସି ରେଷ୍ଟୁରାଣ୍ଟର ଖାନା, ତ ସୁପ୍ରୁ ହିଁ ଜଣା ପଡୁଛେ। ବାକି ଖାନା ବି ମସ୍ତ ଏକା ଥିବା, ଟେଷ୍ଟି ସବୁ। କିଏ କିଏ ଆସିଛ କଣ୍ଟାବାଞ୍ଜିର ରୟାଲ ଟ୍ୟୁଲିପ୍ ରେଷ୍ଟୁରାଣ୍ଟକେ, ଆଉ ଏଇ ରେଷ୍ଟୁରାଣ୍ଟର ଖାନା ଆପଣମାନଙ୍କୁ କେନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟରେ ଜଣାବେ। ତାପରେ ଏଇଟା ଷ୍ଟାର୍ଟରରେ ଅର୍ଡ଼ର କରିଥିନୁ କ୍ରିସ୍ପି କର୍ନ, ତ ଟିକେ ଅଲଗା ଷ୍ଟାଇଲରେ ଦେଇଛେ ଇନ, ଫିର୍ ବି ଭଲ୍ ଲାଗୁଥିଲା। ଆଉ ତାପରେ ଏଇଟା ଅର୍ଡ଼ର କରିଥିନୁ ଚିଲି ମସରୁମ୍, ମୋର୍ ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍। ବହୁତ ଭଲ୍ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ତାପରେ ଏଇଟା ମେନ୍ କୋର୍ସରେ ଫ୍ରାଏଡ଼୍ ରାଇସ୍ ଆଉ ରୋଟି ଆଉ ମସରୁମ୍ ଫ୍ରାଏ, ପନିର ବଟର୍ ମସଲା ସବୁ ଅର୍ଡ଼ର କରିଥିନୁ। ତ ଖାନା ବହୁତ ହି ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଖାଇସାରିଲା ପରେ ଏଇଟା ଆମେ ବାହାରି ଗଲୁନ ଘର୍ ଯିବାର୍ ଲାଗି। ଆକ୍ଚୁଆଲି ଆମେ ରେଷ୍ଟୁରାଣ୍ଟରେ ଖାଇଲା ବେଲେ ବହୁତ ଜୋର ବର୍ଷା ହେଇଯାଇଛେ, ଦେଖିପାରୁଥିବେ। ଆଇଲା ବେଲେ ଡ୍ରାଏ ଥିଲା, ଏବେ ପୁରା ବର୍ଷା। ତ ମୁଭି ଦେଖବାର୍ ପ୍ଲାନ୍ ତ ହେଇ ନାଇଁ ପାରଲା, ତ ଏବେ ଘର୍ ଯିମୁ, ହଜବେଣ୍ଡଙ୍କର ଅଫିସିଆଲ କାମ ଅଛି। ତ ଦାଦାର କ୍ୱାର୍ଟରକେ ବି ଆଉ ନେଇ ଯାଉନ, ଡାଇରେକ୍ଟ ବରପାଲି ଏକା ଯିମୁ ଇନୁ। ତ ବହୁତ ବଢ଼ିଆ ସେ କଟଲା ରାକ୍ଷୀ ଆମର୍। ଆଉ ଆପଣମାନଙ୍କର ରାକ୍ଷୀ କେନ୍ତା କଟଲା, କମେଣ୍ଟ କରିକି ବତାବେ। ତ ଏଇଟା ବାହାରି ଗଲୁନ ଆମେ ବରପାଲି ଯିବାର୍ ଲାଗି। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଉ ଭିଡ଼ିଓଟା ଇନ ଏଣ୍ଡ କର୍ମା। ତ।
ଫିର୍ ଭେଟମା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ ବାଏ।